ପପି ଦେଇଦେ। ହଁ, ଆଉ ଗୋଟେ। ବର୍ତ୍ତମାନ ଦେଖିପାରୁଛନ୍ତି ବେଲାରେ ହାଣ୍ଡିଆ ଅଛି ହେଲା, ପୁରା ପଖାଳ ତନି ଭଳିଆ ଲାଗୁଛି ହେଲା। ଫୁଟ ମାନେ 6.5 ଫୁଟ ହେଇଯିବ, 6.5 ଫୁଟ ସାପ, ବୁଝିପାରୁଛନ୍ତି ତ? ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳ ସକାଳ ଦେଖିପାରୁଛନ୍ତି ମା ଧାନ ସିଝେଇଛନ୍ତି ଆଉ ମୁଁ ନିଆଁ ଲଗାଉଛି ଆଉ ଥଣ୍ଡା ବି ଲାଗୁଛି ଭାଇ। ଆଉ ଗଲା କାଲି ତ ଆମେ ମା ପୁଅ ମିଶିକି ଧାନ କାଟୁଥିଲେ, ଆଜି ମଜୁରୀ କରାହେଇଛି, ତେଣୁ ଆଜି ବି ଘରେ ଧାନ କଟା ହେବ। ସୋ ଆଜି ଆମେ ସବୁ ବହୁତ ଏକ୍ସାଇଟେଡ଼, ଯେହେତୁ ମଜୁରୀ ଯିବେ, ତାଙ୍କ ପାଇଁ ଖାଇବା ପିଇବା ସବୁକିଛି ମାନେ ରାନ୍ଧାରୁନ୍ଧି ଚାଲିଛି। ଆଉ ବର୍ତ୍ତମାନ ମୁଁ ଭିଡ଼ିଓ ବି ଅପଲୋଡ଼ କରୁଛି ଭାଇ, ମାନେ କାମ ଏତେ ପ୍ରେସର, ମାନେ କୁଆଡ଼େ କ'ଣ କରିବ ମଣିଷ ହେଲା, ଆଉ କ'ଣ କରିବ ମଣିଷ ଜୀବନରେ ଯଦି କାମ ନ କରିବ ଆଉ ଦୁନିଆରେ ଚାଲିବା ବହୁତ କଷ୍ଟ। ତେଣୁ ଧାନ ସିଝେଇବା ଟାଇମ୍ରେ ମୁଁ ଭିଡ଼ିଓଟାକୁ ଅପଲୋଡ଼ କରିଦିଏ, ଦେଖାହେଉଛି ଆପଣମାନଙ୍କ ସହିତ କିଛି ସମୟ ପରେ। ତେଣୁ ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଅପଲୋଡ଼ କରିଦେବା। ସାଙ୍ଗମାନେ, ଫାଇନାଲି ଧାନ ବି ସିଝିଗଲା ଆଉ ଭିଡ଼ିଓ ଅପଲୋଡ଼ ବି ମାନେ ଆଉ ଟିକେ ବାକି ଅଛି, ଯେହେତୁ ଘରେ ନେଟୱାର୍କ ଭଲସେ ପାଇନାହିଁ। ତେଣୁ ବର୍ତ୍ତମାନ ଯିବା ବିଲକୁ। ଆଉ ମଜୁରୀମାନେ ବି ରେଡ଼ି ହେଇଗଲାଣି ବୋଧେ। ଆଉ ଟାଇମ୍ ଯଦି ଆପଣମାନଙ୍କୁ କହିବି ତାହେଲେ 6:47, ମାନେ 7ଟା ପାଇଁ ଯାଉଛି। ଆଉ ଟିକି ମା, ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ। ହେଁ, ଖାଲି ହସ, କହିଦେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଟିକି ମା, ଗୁଡ୍ ମର୍ଣ୍ଣିଂ। ହଁ, ଏବେ କହିଛି ଧାନ କାଟତେ ଯିବା ଚାଲ। ହେଁ, କିଏ ଛୁଆଟା ଇଏ? କିଏ ଛୁଆଟା କହ ତ? ତାର ଶିଙ୍ଗ ଅଛି ଦୁଇଟା ଲମ୍ବା ଲମ୍ବା ଶିଙ୍ଗ। ହେଁ, ପପି ଦେଇଦେ। ହଁ, ଆଉ ଗୋଟେ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ବିଲକୁ ଆସି ସାରିଛି ଆଉ ମଜୁରୀ ମାନେ ବିଲରେ ପହଞ୍ଚି ସାରିଲେଣି, ମୁଁ ପହଞ୍ଚିଯାଇଛି ହେଲା। ମାନେ ମାଲିକ ଯଦି ପହଞ୍ଚିଯିବ ତାହେଲେ ମଜୁରୀ କିସ କରିବେ କୁହ? ତେଣୁ ମୁଁ ବର୍ତ୍ତମାନ ପୁରା ଦୌଡ଼ି ଦୌଡ଼ି ଯାଉଛି ଭାଇ। ଚାଲନ୍ତୁ ସାଙ୍ଗମାନେ, ବିଲକୁ ପହଞ୍ଚି ସାରିଲା ପରେ କାମ ତ ବହୁତ ଜବରଦସ୍ତ ଚାଲିଛି, ବର୍ତ୍ତମାନ ଟିକେ ଶୋଷ ଲାଗିଛି ହେଲା। ତ ଆଜି ଭାଇ ହାଣ୍ଡିଆ ପିଇଦେବା, ଓକେ। ତ ହାଣ୍ଡିଆ ପିଇବା ପେଟ ପାଇଁ ବହୁତ ମାନେ ଫାଇଦାମନ୍ଦ, ବେଶୀ ଖାଇଲେ କିନ୍ତୁ ନିଶା ହେବ ହେଲା। ତ ଆଜି ମୁଁ ଆପଣମାନଙ୍କୁ ହାଣ୍ଡିଆ ପିଇକି ଦେଖେଇବି। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ବେଲାରେ ହାଣ୍ଡିଆ ଅଛି ହେଲା, ଦେଖିପାରୁଛନ୍ତି ହ୍ୱାଇଟ୍ ହ୍ୱାଇଟ୍। ଆପଣମାନେ କେଉଁମାନେ ହାଣ୍ଡିଆ ପିଇଛନ୍ତି କମେଣ୍ଟ ସେକ୍ସନରେ ନିହାତି କହିବେ, ଓକେ। ତ ଟ୍ରାଏ କରିବା କେତେ ମିଠା ଅଛି ନା ଖଟା ଅଛି। ଏକଦମ ଖଟା ବି ନାହିଁ କି ମିଠା ବି ନାହିଁ ହେଲା, ବଢ଼ିଆ ଲାଗୁଛି ଭାଇ, ମାନେ ପଖାଳ ତନି ଭଳିଆ ଲାଗୁଛି ହେଲା, ବହୁତ ମଜା ଲାଗୁଛି। ଆଉ ବର୍ତ୍ତମାନ ଖରା ବି ଦେଇଛି, ଦେଖିପାରୁଛନ୍ତି। ମାନେ ହାଣ୍ଡିଆ ପିଆ ତ ସରିଗଲା, ବର୍ତ୍ତମାନ ମଜୁରୀ ମାନେ ଏଠି ପୁରା ଲାଗି ପଡ଼ିଛନ୍ତି ଧାନ କାଟିବା ପାଇଁ। ଆପଣମାନେ ଏଠି ଦେଖିପାରୁଛନ୍ତି ବର୍ତ୍ତମାନ ପୁରା ଖୁବ୍ ଜୋରସୋର ଧାନ କଟା ଚାଲିଛି ହେଲା। ତେବେ ବର୍ତ୍ତମାନ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମେ ବି ବର୍ତ୍ତମାନ ଧାନ କାଟିବା ପାଇଁ ଲାଗିଯିବା। ତ ଫାଇନାଲି ସାଙ୍ଗମାନେ, ସକାଳଠୁ ମେହନତ କରିସାରିଲା ପରେ ବର୍ତ୍ତମାନ ପୁରା ବିଲକୁ କାଟିକି ପୁରା କମ୍ପ୍ଲିଟ୍ କରିଦେଇଛେ। ଆଉ ଗୋଟେ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଚିଜ୍ ଦେଖାଉଛି ହେଲା। ଯେଉଁ ଛାଲ ଆପଣମାନେ ଦେଖିପାରୁଛନ୍ତି, ଏଇଟା କେଉଁ ଛାଲ ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି କହିବେ। ଏଇଟା ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ବହୁତ ବଡ଼ ସାପ ହେଇଥିବ ହେଲା। ସାଙ୍ଗମାନେ ଦେଖିପାରୁଛନ୍ତି ସାପର ଛାଲ, ବାପରେ, ଏଇଟା କମ୍ ସେ କମ୍ ଟିକେ 6 ଫୁଟ, ମାନେ 6.5 ଫୁଟ ହେଇଯିବ। 6.5 ଫୁଟ ସାପ, ବୁଝିପାରୁଛନ୍ତି ତ କେତେ ବଡ଼ ମାନେ ସାପ ହେଇଥିବ ତାହେଲେ। ସାପର ଛାଲ ଆପଣମାନେ ଦେଖିପାରୁଛନ୍ତି। କିସ ମାନେ ସାପ ହେଇଥିବ ଆପଣ କମେଣ୍ଟ ବକ୍ସରେ ନିହାତି କହିବେ। ଭାଇ ସାହେବ, ଜିନ୍ଦଗିରେ ପ୍ରଥମ ଥର ମାନେ ସାପ ଛାଲ ଧରିଛି ହେଲା। ତ ଯାହା ବି ହଉ, ବିଲ କାଟିବା ତ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ପାଣି ଫାଣି ପିଇକି ଘରକୁ ଯିବା। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ସାରିଛି। ତୋର କିସ ଦରକାର? ହେଁ, କିସ ଦରକାର? କିସ ଦରକାର କହ? ହେଁ, କିଛି ଦରକାର ନାହିଁ ତ? ଆଉ ଏଠି କିଏ ଛୁଆଟା ଲୋ? ହେଁ, ଇସ୍, ଧାନ କାଟତେ କେବେ ଯିବୁ ଟିକି ମା? ହେଁ, ଧାନ କାଟତେ କେବେ ଯିବୁ? ଧାନ କାଟତେ ଟିକି ମା, ଓ ଟିକି ମା, ଟିକି ମା, ଟିକି ମା, ଧାନ କାଟତେ କେବେ ଯିବୁ? ଧାନ କାଟତେ? ହେଁ, ଆଜି ଆମେ ତ ଧାନ କାଟିକି ଆସିଲୁ, କେବେ ଯିବୁ ଧାନ କାଟତେ? ଆର ବର୍ଷକୁ ନା? ଇସ୍। ତ ସାଙ୍ଗମାନେ, ବର୍ତ୍ତମାନ ଆଉ ଲେଟ୍ କରିବାନି, ଟାଇମ୍ ବି ବହୁତ ହେଇଗଲାଣି। ଟାଇମ୍ ଯଦି ଆପଣମାନଙ୍କୁ କହିବି ତାହେଲେ ମାନେ 3ଟା 13 ହେଇଗଲାଣି ଅଲରେଡ଼ି। ତ ବର୍ତ୍ତମାନ ଗାଧୋଇ ପଡ଼ିବା, ନହେଲେ ଥଣ୍ଡା ଲାଗିଯିବ ଭାଇ। ତେଣୁ ବର୍ତ୍ତମାନ ପାଣି ଟିକେ ଗରମ କରିବା, ତାପରେ ଗାଧୋଇବା। ଆଉ ସାଙ୍ଗମାନେ, ଗଲା କାଲି ତ ଆମେ ଘରେ ଧାନ କାଟିଥିଲୁ, ଆଉ ଆସିକି ଗାଧେଇଲା ପରେ ସେ ଯେ ଶୋଇଥିଲି ଏକାବେଳେ ବହୁତ ନିଦ ଲାଗିଲା ଭାଇ। ଆଉ ଗଲା କାଲି ଟିକେ ଥକାନ ଲାଗିଯାଇଥିଲା, ମୁଁ ପୁରା ଶୋଇଛି ହେଲା। ଆଜି ସକାଳେ ଉଠୁଛି। ତ ବର୍ତ୍ତମାନ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ଦାନ୍ତ ଫାନ୍ତ ଘଷିକି ଭାତ ଫାତ ଖାଇଦେବା। ଆଉ ବର୍ତ୍ତମାନ ବିଲେଇ ବି ଆସି ସାରିଛି ହେଲା, ୟାକୁ ବି ଥଣ୍ଡା ଲାଗିଯାଉଛି। ତ ଆଜି ଭାଇ କାମକୁ ଯିବା। ତ ଆଜିକାର ଭିଡ଼ିଓ ବେଶୀ ଲମ୍ବା କରିବେନି। I Hope କି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ରହିଯା। ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ। ତେବେ ସାଙ୍ଗମାନେ, ଆଜି ମଜୁରୀ କାମ ଯିବା ହେଲା। ଗଲା କାଲି ତ ଘରେ କାଟୁଥିଲେ ଧାନ, ଆଜି ମଜୁରୀ କାମ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.